ଗତକାଲି ଆମର ମାନନୀୟ ପ୍ରଧାନମନ୍ତ୍ରୀ ଆଜ୍ଞା ବରଗଡ଼ ଆସିଥିଲେ, ବହୁତ ବଡ଼ା ବଡ଼ା କଥା ସବୁ କହିକି ଗଲେ। ସେ କଥା ଉପରେ ମୁଁ ଆପଣମାନଙ୍କୁ କିଛି ତଥ୍ୟ ରଖିବା ପାଇଁ ଚାହିଁବି। ଏଇ ଅଞ୍ଚଳର ପରିଚୟ ଅଛି ସମ୍ବଲପୁରୀ କୋଶଲି ଭାଷା। ଏଇ ସମ୍ବଲପୁରୀ କୋଶଲି ଭାଷାକୁ 8 ସେଡ୍ୟୁଲରେ ରଖିବା ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 5 ଥର ପ୍ରପୋଜାଲ ପଠାଇଛନ୍। 10 ବର୍ଷ ହେଲା ବିଜେପି ସରକାର ଅଛି, କଣ କଲେ ବିଜେପି ସରକାର? ଆପଣଙ୍କର ଭାଷା ପ୍ରତି ଏତିକି ସମ୍ମାନ ଦେଇପାରୁନାହାନ୍ତି, ଆପଣମାନେ ପଚାରିବେ କି? ଏଇ ଅଞ୍ଚଳର ଜୀବନ ଦ୍ୱାରା ମହାନଦୀ ପାଣି। ଛତିଶଗଡ଼ରେ ବିଜେପି ସରକାର ଥିଲା, କେନ୍ଦ୍ରରେ ବିଜେପି ସରକାର ଥିଲା, ଏଇ ଦୁଇ ଜଣ ମିଶିକି ଓଡ଼ିଶା ବିରୋଧରେ କାମ କଲେ। ମହାନଦୀ ଉପରେ ବେଆଇନ ଭାବରେ ନିର୍ମାଣ କଲେ, ଆଡ଼ିବନ୍ଧ ଡ୍ୟାମ ସବୁ ନିର୍ମାଣ କଲେ। CWC ଆଖି ବନ୍ଦ କଲେ, ଛତିଶଗଡ଼କୁ ସହଯୋଗ କଲେ। ଏଇଠିକାର ଜଣେ କେନ୍ଦ୍ର ମନ୍ତ୍ରୀ ସେ ବି ଆଖି ବନ୍ଦ କରିକି ରହିଲେ, ସେ ଛତିଶଗଡ଼କୁ ସପୋର୍ଟ କଲେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସୁପ୍ରିମ କୋର୍ଟରେ ଯାଇକି ମହାନଦୀ ଟ୍ରିବ୍ୟୁନାଲ ଇନଷ୍ଟିଟ୍ୟୁଟ କରାଗଲା, ତାପରେ ଛତିଶଗଡ଼ର ଡ୍ୟାମ ବନ୍ଦ କରାଗଲା। ନବୀନ ବାବୁଙ୍କର ଚେଷ୍ଟାରେ ଏ ଟ୍ରିବ୍ୟୁନାଲ ହେଲା। କେନ୍ଦ୍ର ସରକାର ଯୋଉ ବି ଅଞ୍ଚଳରେ ମହାନଦୀ ପାଣି ମାଡୁଛି, ସେ ଅଞ୍ଚଳର ଜୀବନ ଧାରାକୁ ବଞ୍ଚେଇବାକୁ ଦେଲେ ନାହିଁ। ଗତକାଲି ଆମ ମାନ୍ୟବର ପ୍ରଧାନମନ୍ତ୍ରୀ ଆସିକି କହିଲେ, ଯଦି ଆମେ କ୍ଷମତାକୁ ଆସିବୁ ଧାନର ରେଟ୍ ବୃଦ୍ଧି କରିବୁ। ଯଦି କ୍ଷମତାକୁ କଣ ଆସିବେ? ଆପଣ 10 ବର୍ଷ କ୍ଷମତାରେ ଥିଲେ, ଶୋଇଥିଲେ କି? 10 ବର୍ଷ କ୍ଷମତାରେ ଥିଲେ, ସେଇ ସମୟରେ ଚାଷୀଙ୍କର କଥା ମନେ ପଡିଲା ନାହିଁ? 10 ବର୍ଷ କ୍ଷମତାରେ ଥିଲେ, ଚାଷୀ ଭାଇ ଭଉଣୀ ମାନେ ଯାଇକି ନ୍ୟୁ ଦିଲ୍ଲୀରେ ଆନ୍ଦୋଳନ କଲେ, ବଳିଦାନ କଲେ ତାଙ୍କ ଜୀବନକୁ, ସେଇ ସମୟରେ କଣ କରିଥିଲେ? କେନ୍ଦ୍ର ସରକାରଙ୍କର କର୍ତ୍ତବ୍ୟ ମିନିମମ୍ ସପୋର୍ଟ ପ୍ରାଇସ୍ କେତେ ଟଙ୍କା ହେବାର ଅଛି ସେଟା ଫିକ୍ସ କରିବା ଏବଂ କେନ୍ଦ୍ର ସରକାରଙ୍କର କର୍ତ୍ତବ୍ୟ ଫୁଡ କର୍ପୋରେସନ ଇଣ୍ଡିଆ ଜରିଆରେ ଧାନ କିଣିବା। ଏ ଦୁଇଟା କର୍ତ୍ତବ୍ୟକୁ ଠିକରେ କରିପାରିଲେ ନାହିଁ। ଇଲେକ୍ସନ ଆସିଲା, ଆଜି ପୁଣି ଥର ସେ ମିଛ କଥା କହିଛନ୍ତି, ଆମେ ଆସିଲେ 3100 ଟଙ୍କା କରିବୁ। ଆପଣ ତ 10 ବର୍ଷ ଥିଲେ, ଆପଣଙ୍କର କ୍ଷମତା ଥିଲା, ଆପଣ ଚାହିଁଥିଲେ ଗୋଟେ ମିନିଟରେ ଚାଷୀ ଭାଇ ଭଉଣୀ ମାନଙ୍କୁ 3100 ଟଙ୍କା କାହିଁକି 3500 ଟଙ୍କା କରିଥାନ୍ତେ। ଆପଣ କଲେ ନାହିଁ। ଆଜି ଆସିକି ଆପଣ ଭୁଆ ବୁଲାଇବାକୁ ଚେଷ୍ଟା କରୁଛନ୍ତି ଚାଷୀ ଭାଇ ଭଉଣୀ ମାନଙ୍କୁ। ଏଇ ମାଟି ପବିତ୍ର ଗଙ୍ଗାଧର ମେହର କବିଙ୍କର ମାଟି। ଆମର କେନ୍ଦ୍ରମନ୍ତ୍ରୀ ଏତେ ବର୍ଷ ହେଲା କେନ୍ଦ୍ରମନ୍ତ୍ରୀ ହେଇକି ରହୁଛନ୍ତି, ଓଡ଼ିଆ ଅସ୍ମିତା କଥା ସବୁବେଳେ କହୁଛନ୍ତି। ଗଙ୍ଗାଧର ମେହର ପବିତ୍ର ମାଟିଙ୍କୁ କିଛି କଲେ କି? ତାଙ୍କର ମ୍ୟୁଜିୟମରୁ ଆରମ୍ଭ କରିକି, ତାଙ୍କର ସ୍ମୃତିପୁଟରୁ ଆରମ୍ଭ କରିକି ସବୁ ଆମ ପ୍ରିୟ ନବୀନ ବାବୁ କରିଛନ୍ତି। କେନ୍ଦ୍ର ସରକାର କିମ୍ବା କେନ୍ଦ୍ର ମନ୍ତ୍ରୀ ଗୋଟେ ଟଙ୍କା ଖର୍ଚ୍ଚ କରୁନାହାନ୍ତି। ବରଗଡ଼ରେ ବହୁତ ସମସ୍ୟା କ୍ୟାନ୍ସର ରୋଗ। ବାଇ ଇଲେକ୍ସନରେ ଆସିଥିଲେ, ଆପଣଙ୍କର କେନ୍ଦ୍ର ମନ୍ତ୍ରୀ ଆସିଥିଲେ, ଆସିକି କହିଲେ ଆମେ ବରଗଡ଼ରେ ସ୍ୱତନ୍ତ୍ର ଭାବରେ କ୍ୟାନ୍ସର ଚିକିତ୍ସା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିବୁ। ବାଇ ଇଲେକ୍ସନ ଗଲା, ଜେନେରାଲ ଇଲେକ୍ସନ ଗଲା, ଭୁଲିଗଲେ। ଆପଣ ଏବେ ଖୋଜିଲେ ବି ପାଇବେ ନାହିଁ। ବିଜୟପୁରର ବାଇ ଇଲେକ୍ସନ ହେଲା, କେନ୍ଦ୍ର ମନ୍ତ୍ରୀ କହିଲେ ଆମେ ବିଜୟପୁର ବରପାଲି ଷ୍ଟେସନରୁ ଏକ୍ସପ୍ରେସ ଟ୍ରେନ ଚଲେଇବୁ। ଗଲା କି ଏକ୍ସପ୍ରେସ ଟ୍ରେନ? ପଦମପୁରର ବାଇ ଇଲେକ୍ସନ ହେଲା, ପଦମପୁରରେ ଷ୍ଟେସନ କରିବୁ, ଟ୍ରେନ ଚାଲିବ କହିଲେ, ହେଲା କି? କୋଉଠି ବି ବାଇ ଇଲେକ୍ସନ ହଉଛି, ସେଇ ଜାଗାରେ ଯାଇକି ବଡ ବଡ କଥା କୁହନ୍ତି। ଇଲେକ୍ସନ ସରିଲା ପରେ, ଭୋଟ ସରିଲା ପରେ ଆପଣମାନେ ଖୋଜିଲେ ବି ପାଇବେ ନାହିଁ। ଗତକାଲି ଆମ ମାନ୍ୟବର ପ୍ରଧାନମନ୍ତ୍ରୀ କହିଛନ୍ତି ଆପଣମାନଙ୍କୁ ବିଜେପି ସରକାର ମାଗଣାରେ ବିଜୁଳି ଦେବେ। କେମିତି ବିଜୁଳି ଦେବେ? 40,000 ଟଙ୍କା, 50,000 ଟଙ୍କାରେ ସୋଲାର ପ୍ୟାନେଲ ଆପଣମାନେ ଲାଗିବେ। ପ୍ୟାନେଲ ଲାଗିଲା ପରେ ସୂର୍ଯ୍ୟ କିରଣରୁ ଆପଣ ମାଗଣାରେ ବିଜୁଳି ପାଇବେ। ଏଇଟା ହଉଛି ଦିନ ବେଳେ ଲନ୍ତନ ଦେଖେଇବାଟା, ସେଇଆ କରୁଛନ୍ତି ଆପଣମାନଙ୍କୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଏସବୁରେ ବିଶ୍ୱାସ କରନ୍ତୁ ନାହିଁ, ସିଧା କାମ କରନ୍ତି। କହିଛନ୍ତି ଜୁନ 9 ତାରିଖରେ ଆପଣମାନଙ୍କର ଆଶୀର୍ବାଦରେ, ମହାପ୍ରଭୁଙ୍କର ଆଶୀର୍ବାଦରେ ଦାୟିତ୍ୱ ଗ୍ରହଣ କରିବେ। ଦାୟିତ୍ୱ ଗ୍ରହଣ କଲା ପରେ ପ୍ରଥମ ଦସ୍ତଖତ ହବ, ଆପଣମାନଙ୍କର ବିଜୁଳି ବିଲଟା ବନ୍ଦ ହବ, ଲୋକମାନଙ୍କର ବିଜୁଳି ବିଲ୍ ବନ୍ଦ ହବ। ଜୁଲାଇ ପରେ ଓଡ଼ିଶାରେ ଥିବା 90% ପରିବାର ବିଜୁଳି ବିଲ୍ ଦେବାକୁ ପଡିବ ନାହିଁ, ଚାଷୀ ଭାଇ ଭଉଣୀ ମାନେ ବିଜୁଳି ବିଲ୍ ଦେବାକୁ ପଡିବ ନାହିଁ।